ସାଧାରଣତନ୍ତ୍ର ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ନବଗଠିତ ଅଗ୍ରଣୀ ସେବା ଅନୁଷ୍ଠାନ ଓଡ଼ିଶାର ମାନବିକତା ସଂଗଠନ ପକ୍ଷରୁ ଆଜି ପବିତ୍ର ଗଣତନ୍ତ୍ର ଦିବସ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ କାଳୀମନ୍ଦିର କମ୍ୟୁନିଟି ହଲଠାରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଅନୁଷ୍ଠାନର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ଏହାର ମୂଳ ଆମ ସଂଗଠନର ସର୍ବଦା ମୂଳ ଲକ୍ଷ୍ୟ ହେଉଛି ଅସହାୟମାନଙ୍କୁ ସାହାଯ୍ୟ। ସର୍ବଦା ମାନବ ସେବା ହିଁ ମାଧବ ସେବାକୁ ପ୍ରାଧାନ୍ୟ ଦିଏ ସଂଗଠନ। ସେହି ପରିପ୍ରେକ୍ଷୀରେ ଆମ ସଂଗଠନ ନିଷ୍ପତ୍ତି ନେଇଛି ଯେ ପ୍ରତିବର୍ଷ ସାଧାରଣତନ୍ତ୍ର ଆଜି ଭଳି ପବିତ୍ର ଦିବସରେ ଏକ ରକ୍ତଦାନ ଶିବିର ଆୟୋଜନ କରିବ। ଆପଣମାନେ ସମସ୍ତେ ଜାଣିଥିବେ, ରକ୍ତଦାନ ହେଉଛି ଜୀବନଦାନ ସଦୃଶ। ସେଥିପାଇଁ ଆମ ସଂଗଠନ ସର୍ବଦା ଚେଷ୍ଟା କରିବ ଯେ କାହାରି ଅକାଳରେ କାହାରି ବିୟୋଗ ନ ଘଟୁ, ରକ୍ତର ଅଭାବ ନ ଦେଖାଯାଉ। ତାହାରି ଉଦ୍ଦେଶ୍ୟରେ ଆଜି ଛୋଟିଆ ପଦକ୍ଷେପ ନେଇ ସଂଗଠନ ଆମେ ସର୍ବଦା ଚେଷ୍ଟା କରିବୁ, ଆମେ କିଛି ମାତ୍ରାରେ ହେଉ ମଧ୍ୟ ରକ୍ତର ଅଭାବର ସହାୟତା କରିବୁ।